12 ଅଗଷ୍ଟରେ ଆକାଶରେ ବିରଳ ଦୃଶ୍ୟ। 2 ମିନିଟ୍ 18 ସେକେଣ୍ଡ ପାଇଁ ଦିନରେ ହେବ ଅନ୍ଧାର। ହେବ ବଡ଼ ଗବେଷଣା,ଆଇନଷ୍ଟାଇନଙ୍କ ତତ୍ତ୍ୱର ହେବ ପୁଣି ପରୀକ୍ଷା। ଆସନ୍ତା 12 ଅଗଷ୍ଟରେ ପୃଥିବୀର କିଛି ଅଞ୍ଚଳରେ ଘଟିବ ଏକ ବିରଳ ମହାଜାଗତିକ ଘଟଣା। ଗ୍ରୀନଲ୍ୟାଣ୍ଡ, ଆଇସଲ୍ୟାଣ୍ଡ ଏବଂ ଉତ୍ତର ସ୍ପେନରେ ଦିନ ମଝିରେ ମାତ୍ର 2 ମିନିଟ୍ 18 ସେକେଣ୍ଡ ପାଇଁ ଆକାଶ ଅନ୍ଧାର ହୋଇଯିବ। କାରଣ ସେହି ସମୟରେ ଘଟିବ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ। କିନ୍ତୁ ଏହା କେବଳ ଦର୍ଶନୀୟ ଘଟଣା ନୁହେଁ, ବରଂ ବିଶ୍ୱର ବୈଜ୍ଞାନିକଙ୍କ ପାଇଁ ଏକ ବଡ଼ ଗବେଷଣାର ସୁଯୋଗ। ଏହି ମିଶନରେ ସବୁଠାରୁ ବଡ଼ ଭୂମିକାରେ ରହିବ ନାସା। ନାସା ଆଇସଲ୍ୟାଣ୍ଡ ଉପରେ ପ୍ରାୟ 50,000 ଫୁଟ ଉଚ୍ଚତାରେ ତିନୋଟି WB-57 ଗବେଷଣା ବିମାନ ଉଡ଼ାଇବ। ଏହି ବିମାନଗୁଡ଼ିକ ମେଘ ଉପରେ ରହି ଦୃଶ୍ୟମାନ, ନିକଟ ଇନଫ୍ରାରେଡ୍ ଓ ମଧ୍ୟ ଇନଫ୍ରାରେଡ୍ ତରଙ୍ଗ ଦୈର୍ଘ୍ୟରେ ସୂର୍ଯ୍ୟର କରୋନାର ଉଚ୍ଚ ଗୁଣବତ୍ତାର ଛବି ଓ ତଥ୍ୟ ସଂଗ୍ରହ କରିବେ। ଏଥିରୁ ସୂର୍ଯ୍ୟର ଉତ୍ତାପ, ଚୁମ୍ବକୀୟ କ୍ଷେତ୍ର ଓ ସୌର ଝଡ଼ ବିଷୟରେ ନୂଆ ସୂଚନା ମିଳିପାରେ। କେବଳ ସୂର୍ଯ୍ୟ ନୁହେଁ, ଏହି ଗ୍ରହଣ ସମୟରେ ପୃଥିବୀର ବାୟୁମଣ୍ଡଳରେ କ'ଣ ପରିବର୍ତ୍ତନ ହୁଏ ତାହା ମଧ୍ୟ ଯାଞ୍ଚ କରାଯିବ। ବୈଜ୍ଞାନିକମାନେ ବାୟୁମଣ୍ଡଳର ତାପମାତ୍ରା, ଚାପ ଓ ମାଧ୍ୟାକର୍ଷଣ ତରଙ୍ଗର ଗତିବିଧିକୁ ନିରୀକ୍ଷଣ କରିବେ। 2024ର ଗ୍ରହଣ ସମୟରେ ମିଳିଥିବା ତଥ୍ୟ ଦେଖାଇଥିଲା ଯେ ଗ୍ରହଣ ସମୟରେ ବାୟୁମଣ୍ଡଳରେ ବିଶେଷ ପ୍ରକାରର ତରଙ୍ଗ ସୃଷ୍ଟି ହୁଏ। ଏଥର ସେହି ତରଙ୍ଗର ଉତ୍ପତ୍ତି ଓ ପ୍ରଭାବକୁ ଆହୁରି ଭଲ ଭାବେ ବୁଝିବାକୁ ଚେଷ୍ଟା କରାଯିବ। ସେହିପରି ସ୍ପେନରେ ଉଚ୍ଚ ଉଚ୍ଚତାକୁ ବୈଜ୍ଞାନିକ ବେଲୁନ ପଠାଯିବ। ସେଥିରେ ରହିବ ଗିଗର କାଉଣ୍ଟର, ମ୍ୟାଗ୍ନେଟୋମିଟର ଏବଂ ମ୍ୟୁଅନ୍ ଡିଟେକ୍ଟର। ଏହି ଯନ୍ତ୍ରଗୁଡ଼ିକ ମହାକାଶରୁ ଆସୁଥିବା କସ୍ମିକ୍ ରେଡିଏସନ୍ ବା ମହାଜାଗତିକ ବିକିରଣର ପରିମାଣ ଗ୍ରହଣ ସମୟରେ ବଦଳୁଛି କି ନାହିଁ ତାହା ମାପିବେ। ଏହା ସହିତ ବୈଜ୍ଞାନିକମାନେ ଆଲବର୍ଟ ଆଇନଷ୍ଟାଇନଙ୍କ ସାଧାରଣ ସାପେକ୍ଷତା ତତ୍ତ୍ୱର ଏକ ଐତିହାସିକ ପରୀକ୍ଷାକୁ ପୁଣି ଥରେ କରିବାର ଯୋଜନା ମଧ୍ୟ କରିଛନ୍ତି। ମାତ୍ର 2 ମିନିଟ୍ 18 ସେକେଣ୍ଡର ଏହି ଅନ୍ଧାର ବୈଜ୍ଞାନିକଙ୍କ ପାଇଁ ହୋଇପାରେ ବର୍ଷ ବର୍ଷ ଗବେଷଣାର ନୂଆ ଦ୍ୱାର। ସୂର୍ଯ୍ୟର କରୋନାଠାରୁ ଆରମ୍ଭ କରି ପୃଥିବୀର ବାୟୁମଣ୍ଡଳ, କସ୍ମିକ୍ ବିକିରଣ ଓ ଜଳବାୟୁ ପର୍ଯ୍ୟନ୍ତ ଅନେକ ରହସ୍ୟ ଉପରୁ ପରଦା ଉଠିପାରେ। ସେଥିପାଇଁ ବିଶ୍ୱର ବୈଜ୍ଞାନିକଙ୍କ ନଜର ଏବେ ଅଗଷ୍ଟ 12 ଏହି ବିରଳ ସୂର୍ଯ୍ୟଗ୍ରହଣ ଉପରେ। ଏହି ଅଳ୍ପ ସମୟ ଅନ୍ଧାର ଭବିଷ୍ୟତର ଅନେକ ବୈଜ୍ଞାନିକଙ୍କ ଆବିଷ୍କାରକୁ ନୂଆ ଦିଗ ଦେଇପାରେ। Bureau report, OTV digital.